ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ?
ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି।
ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଝି ହୁଏ ନାହିଁ ତାର କଷଣର ମୂଲ। ହୋ ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଝି
ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ, ଟିକେ ଭଲ୍ ହେଇକରି ଅଛେ, ବହୁତ ଭଲ୍ ନାଇଁନ। ମୋର୍ ଦିହଟା ବିଗିଡ଼ି ଯାଇଛେ, ଭଲ୍ ନାଇଁ ଲାଗ୍ବାର୍। ସେଥିର୍ଲାଗି ବୋଲିକରି ମୁଇଁ ଡେଲି ଡେଲି ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରବାର୍। ତ ଭାବଲି 2 ଦିନ ତ ହେଲାନ ଭିଡ଼ିଓ ଅପଲୋଡ଼ ନାଇଁ କରବାର୍, ତ ଆଜି ଯେନ୍ତା ହଉ ଟିକେ ରହୁଛି ଯାହା ବି ହଉ ଆଜିର ଭିଡ଼ିଓ ଅପଲୋଡ଼ କରମି, ଭିଡ଼ିଓ ବନାମି ବୋଲିକରି। ତ ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓଟା ଆହାଦେ ଷ୍ଟାର୍ଟ କରିଛେ। ଟାଇମ୍ ହେଇଗଲାନ ଆହାଦେ, ଦେଖୁନ୍, 12:30। ଆଉ ମତେ ଭଲ୍ ନାଇଁ ଲାଗୁଥାଏ ବେଲେ ମୁଇଁ ସକାଲେ ଏକା କିଛି ନାଇଁ କରିନ। ତ ଆହାଦେ ଏକା ରନ୍ଧାବଢ଼ା କର୍ମି। ଲାଇନ୍ ବି ନାଇଁ ଥାଇ, ଇହାଦେ ଲାଇନ୍ ଆଇଛେ ବେଲେ ଇହାଦେ ଏକା ରନ୍ଧାବଢ଼ା କର୍ମି। ତ କାଣା ରାନ୍ଧମି କାଣା ନାଇଁ, ମୋର୍ ଡେଲି ଲାଇଫଷ୍ଟାଇଲ୍ରେ କାଣା କର୍ମି କାଣା ନାଇଁ ଯେ ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍ ଦେଖମା ମୋର୍ ଲାଇଫଷ୍ଟାଇଲ୍ ବାଲା ବ୍ଲଗ୍। ଦେଖୁନ୍, ମୁଇଁ କିନି ଶାଗ୍କେ ସବୁ କିନି ବାଛି ନେଇକରି ଏଇଟା କିନି ପେନ୍ ବାହାର କରିଥିନି। ଆଉ ଆଜିକା ଲଲିତା ଶାଗ୍ ରାନ୍ଧମି ବେଲେ ଲଲିତା ଶାଗ୍ର ତାର୍ ମାନେ କିନି ଶାଗ୍ ବାଛା ବୁଛା କରି କରି ସବୁ ଧୋଇ କରି କିନି ଟିକେ ପେନ୍ ମରଲେ ଯାଇକିରି ଶାଗ୍ଟା ଭଲ୍ ଲାଗ୍ସି। ନାଇଁ ତ କିନି ଲଲିତା ଶାଗ୍ଟା ଏନ୍ତା ଶାଗ୍ଟା ଯେ କିନି ଘେଙ୍ଗ ଲାଗ୍ସି। ବେଲେ ସେଥିର୍ଲାଗି ବୋଲିକରି ମୁଇଁ କିନି ଶାଗ୍କେ ଧୁଇ ନେଲି ଆଉ ଛେନ୍ ଉପରେ ଏକା କୁଲାଥି ଟିକେ 10 ମିନିଟ୍ ପର୍ଯ୍ୟନ୍ତ କହୁନ୍ ତ 10 ମିନିଟ୍ ଯାକ ପାଏନ୍ ଟିକେ ନିଜର୍ ବାହାର୍ ଯାକ ଟିକେ କୁଲାଥି ମୁଇଁ ଶୁଖେଇ ନେଇଛେଁ ଛେନ୍ ଉପରେ। ଆଉ ତାପରେ କିନି ଏଇଟା ଦେଖୁନ୍, କଢ଼େଇ ଗରମ ହେଇଯାଇଥିଲାନ, ପୁଡ଼ି ବସିଥିଲାନ ଟିକେ ଟିକେ। ଆଉ ମୁଇଁ କଢ଼େଇରେ ଏଇଟା ତେଲ୍ ଦେଇ ନେଇଛେଁ। ଆଉ ତାପରେ କିନି ଶୁଖା ମିର୍ଚାଟେ ଦେଇନେମି। ଆଉ ଲଲିତା ଶାଗେ ଟମାଟର୍, ପିଆଜ ଏସବୁ ଜିନିଷ୍ ଆମେ ଦେଇକରି ରାନ୍ଧସୁଁ। ଆପଣମାନଙ୍କର ଆଡ଼େ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ତ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଛୋଟ ଗୋଟେ ପିଆଜ କାଟୁଛେଁ। ଆଉ ତେଲ୍ଟା ପୁରା ଗରମ ହେଇ ଆସିଥିଲାନ। ଏଥି କିନି ସୁର୍ଷୋ ବି ଦେବାର୍ ଥିଲା, ବାକି କିନି ସୁର୍ଷୋ ନାଇଁ ଥାଇ, ସରିଯାଇଥିଲା ବେଲେ ମୁଇଁ ନାଇଁ ଦେଲିନ। ଆଉ ତାପରେ କିନି ଦେଖୁନ୍, ମୁଇଁ ପିଆଜକେ ଦେଇ ନଉଛେଁ। ଆଉ ଏଇଟା ସବୁକେ ଟିକେ ରେଡ଼୍ କଲର୍ ହେବାର୍ ଯାକ୍ କିନି ସବୁକେ ଟିକେ ଭାଜି ନେମି, ସେଥିର୍ଲାଗି ବୋଲିକରି ଦେଖୁନ୍। ଆଉ ଏଇଟା କିନି ମୁଇଁ ଏନ୍ତା କାଣା ଗୋଟେ ସୁର୍ ଲାଗ୍ଲା, ହଁ, ଟମାଟର୍ ସୁର୍ ଲାଗ୍ଲା। ଟମାଟର୍ ପାଖେ ନାଇଁ ରଖିଥିଲେ, ସେଟା ନେଇଯାଇଥିଲି। ଆଉ ଟମାଟର୍କେ ବି କିନି ଭଲ୍ କରି କାଟି ନେଇଛେଁ ଧୋଇ କରି। ଆଉ ଦେଖୁନ୍, ଏଇଟା ମୁଇଁ କିନି ପିଆଜ୍କେ ଭଲ୍ କରି ଟିକେ ଭାଜି ନେଉଛେଁ। ଆଉ ତାପରେ ହେଟା ଟମାଟର୍କେ ହେଟା ଗିନାଥି ବାହାର କରୁଥିଲି କାଟି କରି, ଯେନ୍ଟାକି ମୁଇଁ ହେଥିରେ ଉପରେ ଏକା ଦେଉଛେଁ। ଆଉ ସବୁକେ ଭଲ୍ କରି ଭାଜି ନେମି। ଆଉ ସେ କୁଲାଥି ଏକା ଯେନ୍ ମୁଇଁ ଶାଗ୍ ଶୁଖେଇ କରି ରଖିଥିଲି, ସବୁ ପାଏନ୍ଟା ପୁରା ନିଝରି ଯାଇଥିଲାନ। ଆଉ ସେଟାକେ କିନି ମୁଇଁ ଦେଇ ନଉଛେଁ। ତାପରେ ପିଆଜ ଟମାଟର୍ ହେଇସାରିଲା ପରେ ଶାଗ୍କେ ଦେଇ ନଉଛେଁ। ଆଉ ଶାଗ୍ ଦେଇ ସାରିଲା ପରେ କିନି ପାଏନ୍ ନାଇଁ ଦେବାର୍ କଥା। ପାଏନ୍ ଦେଇନେଲେ କିନି ଶାଗ୍ଟା କିନି, ଇ ଶାଗ୍ କେନ୍ତା ହେସି କି ପାଏନ୍ ଦେଲେ କିନି ଘେଙ୍ଗେଲେଇ ଯାଏସି ବେଲେ କିନି ଇ ଶାଗେ ପାଏନ୍ ନାଇଁ ଦିଅନ୍, ପାଏନ୍ ବି ନାଇଁ ଦିଅନ୍। ଆଉ କିନି ଟିକେ ଇଟା ତାମାନେ ଶାଗ୍ରେ କିନି ଯେନ୍ତା ଆମେ ନୁନ୍ ଦେଇନେସୁଁ, ନୁନ୍ ବି ହେନ୍ତା ଜଲ୍ଦି ଦେବାର୍ ନାଇଁ ସେ। ମୁଇଁ କିନି ଉଲ୍ଟେଇ ପୁଲ୍ଟେଇ କରି ଶାଗ୍କେ ଭାଜି, ତାର୍ ମାନେ ଖଡି ନେମି। ଆଉ ତାର୍ ପଛେ ଟିକେ ଏକା ନୁନ୍ ଦେମି। ଟିକେ ହେଲା ହେଲା ବେଲିକେ ନୁନ୍ ଦେଲେ କିନି ଠିକ୍ ହେସି। ତ ଦେଖୁନ୍, ଏଇଟା ମୁଇଁ କିନି ଶାଗ୍କେ ଭଲ୍ କରି ଭାଜି ନଉଛେଁ, ତାର୍ ମାନେ ସରି, ଖଡି ନଉଛେଁ। ଆଉ ତାପରେ ନୁନ୍ ଦେମି। ଆଉ ଆଜିର ଲଲିତା ଶାଗ୍ଟା ବହୁତ ଭଲ୍ ଲାଗୁଥିଲା। ଆଉ ମୋର୍ ଭାବନା କଥା କହୁନ୍ ତ, ଯେନ୍ ଜିନିଷ୍ କିନି ନୂଆ ନୂଆ ମିଲ୍ସି ଆଉ ଯେତେବେଲେ ରେଟ୍ଟା ହେଇଥିସି ତୁନ୍ ଶାଗ୍ର ରେଟ୍ ବେଲେ, ସେତ୍କି ବେଲେ ସେ ତୁନ୍ ଶାଗ୍ଟା କିନି ଯେନ୍ତା କରି ରାନ୍ଧ୍ଲେ ବି ସ୍ୱାଦ୍ ଲାଗ୍ସି। ଆଉ ଯେତେବେଲେ ଶସ୍ତା ହେଇଯାଏସି କିନି, ସେତେବେଲେ ତମେ ଯେନ୍ତା କରି ରାନ୍ଧ୍ଲେ ବି କିନି, ଯେତେ ତେଲ୍ ଫୁଲ୍ ଜିରା ମିର୍ଚା ଯେତେ ମସଲା ଉସଲା ଦେଇକରି ରାନ୍ଧ୍ଲେ ବି ସ୍ୱାଦ୍ ନାଇଁ କରେ ବାଗିର୍ ଲାଗ୍ସି। ମୋର୍ ଭାବନାଟା ହେନ୍ତା ଏ। ଦେଖୁନ୍, ଲଲିତା ଶାଗ୍ ଟିକେ କିନି ରେଟ୍ ଅଛେ, ପାଇକେ 20 ଟଙ୍କା ବେଲେ କିନି ଅଧା କେଜିକେ 40 ବେଲେ କେଜି 80, କେଜି 80 ଟଙ୍କା ହେଇଛେ। ବେଲେ କିନି ସେଥିର୍ ଲାଗି ଲଲିତା ଶାଗ୍ ଟିକେ ଘିନିକରି ଆନ୍ଲେ ବି ରାନ୍ଧ୍ଲେ ସଭେ ଯାକିର୍ ପରିବାର୍ ଯାକିର୍ ଖାଇ ନଉଛନ୍ ଆର୍ ସ୍ୱାଦ୍ ଲାଗୁଛେ। ଆଉ ସେ ଜିନିଷ୍ଟାକେ କିନି ଦେଖୁନ୍, ପୁରା ରେଡ଼ି ହେଇଗଲା ଲଲିତା ଶାଗ୍ଟା। ଆଉ ମୁଇଁ କିନି ଇଟା ଲଲିତା ଶାଗ୍କେ କିନି ରାନ୍ଧି ନେଲିନ ଆଉ କିନି ଇହାଦେ ବାହାର୍ କରିନେମି। ଆଉ ଇ କଢ଼େଇରେ ଏକା କିନି ମୁଇଁ ଫେର୍ କିନି ଆଜିକା ରାନ୍ଧ୍ମି ଫୁଲକୋବି ଆଲୁର ତରକାରୀଟେ। ବେଲେ ସେଥିର୍ଲାଗି ବୋଲିକରି ଦେଖୁନ୍, ମୁଇଁ ଲଲିତା ଶାଗ୍କେ କିନି ଏନ୍ତା କରି କରି ପୁରା ପାଏନ୍ ପୁରା ମରବାର୍ ଯାକ୍। ଆଉ କିନି ଦେଖୁନ୍, ପୁରା ତାର୍ ମାନେ କିନି ପାନିଆ ଅଂଶଟା ନାଇଁ ରହେ। ଆଉ ଦେଖୁନ୍, ଏଇଟା କିନି ଲଲିତା ଶାଗ୍ଟା ଟମାଟର୍ ପିଆଜ ଦେଇକରି, ଶୁଖା ମିର୍ଚା ଦେଇକରି ମୁଇଁ ଲଲିତା ଶାଗ୍ଟା ଖଡି ନେଲିନ। ଆଉ ଇହାଦେ ରାନ୍ଧ୍ମି ବନ୍ଧାକୋବି, ସରି, ଫୁଲକୋବିର ତରକାରୀ। ଆଉ କିନି କହେମି କେଁ, ଆଜି କିନି ଆମର୍ ଇନୁ ବର୍ଷା ହେଇଛେ ବେଲେ କିନି ସେଥିର୍ଲାଗି ବାହାରେ ସମସ୍ତେ ଅଛନ୍। ଆଉ ମୁଇଁ ଭଏସ୍ ଓଭର୍ଟା ଘରେ ଏକା ଦଉଛେ ବେଲେ ତାକର୍ ଆବାଜଟା ପଲେଇ ଆସୁଛେ। ବାହାରେ ଥାଇକରି ବି କିନି କଥାବାର୍ତ୍ତା ହଉଛନ୍ ବେଲେ ସେଥିର୍ ଆବାଜଟା ପଲେଇ ଆଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ କିନି କଢ଼େଇରେ ତେଲ୍ ଦେଇନେଲି। ତେଲ୍ ଗରମ ହେଲା ପରେ କିନି ମୁଇଁ କିନି ପିଆଜ ନାଇଁ ଦେଇ, କାଁ କରି ବେଲେ କିନି ମୁଇଁ ମସଲା ବାଟ୍ଲା ବେଲ୍କେ ଏକା କିନି ପିଆଜ ଦେଇଥିନି ବେଲେ କିନି ସେଥିର୍ ଲାଗି ବୋଲିକରି ମୁଇଁ ପିଆଜଟା ନାଇଁ ଦେଇ। ଆଉ ତାପରେ କିନି ମସଲାଟାକେ ଦେଇନେଲି। ଆଉ ଟିକେ ମସଲା ଭାଜି ହେଇସାରିଲା ପରେ ଟମାଟର୍ ବି ଯେତ୍କି ମତେ ଦେବାର୍ ଥିଲା। ଆଉ ଇହାଦେ ତ ଟମାଟର୍ ଶସ୍ତା ହେଇଛେ, ମୁଇଁ ଯୁଡ଼େ ଏକା ଦେଇଛେଁ। ଆଉ ଯେତେବେଲେ ଟମାଟର୍ଟା ରେଟ୍ ହେଇଥିସି କିନି, ସେତେବେଲେ ଲୋକ୍କେ ବି କିନି ନେଇ ଫାଲେ ଦେସି, ଗୁଟେ ଲଗାସିନ ଜହନେ ଲଗେଇ। ଆଉ ଇହାଦେ ଶସ୍ତା ହେଇଛେ, ଜହନେ 10-15 ଟଙ୍କା କେଜି ହେଇଛେ ବେଲେ ଯା ଦୁଇ ତିନିଟା ପାତଲ୍ଘଣ୍ଟା ଏକେ ସାଙ୍ଗେ ଗୁଟେ ତୁନ୍ଥି ହେନ୍ତା ହେଉଛେ ନ। ଆଉ ଦେଖୁନ୍, ତାପରେ କିନି ମସଲା ରେଡ଼ି ହେଇଗଲା ପରେ ମୁଇଁ ଫୁଲକୋବି ଆଲୁକେ ଦେଇନେଲି। ଆଉ ତାପରେ ଏଇଥି ନୁନ୍ ନୁନା ଯେତ୍କି ପତ୍ରେ ଦେବାର୍ କଥା ଦେଇ ନଉଛେ ଆଉ ତାପରେ ଢାକି ନଉଛେ। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଫୁଲକୋବି ଆଉ ଆଲୁର ତରକାରୀ। ତ ଏଇଟା କିନି ଶୁଖା ଶୁଖା ଅଛେ ବେଲେ ମତେ ଟିକେ ଝୋଲ୍ କରବାର୍ ଅଛେ, ସେଥିର୍ଲାଗି ଏଥି ଫେର୍ ପାଏନ୍ ଟିକେ ଦେଇନେମି ନ ଏକା।
ଆରେ ବୋଲୁଛ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏ ଚପଲ ନେଇଗଲା ରେ।
ଏ ପିଲେ, ଏ ପିଲେ, ଏ ପିଲେ।
ଚାଲ ଚାଲ, ତୁଇ ବାହାରକେ ଯା, ବାହାରକେ ଯା, ଆମେ ହେଲା ବେଲେ ଆସୁ। ଚାଲ ଚାଲ, ଲୁକବ ଚାଲ। ନେ ହେବାର ତାଲି। ଯ ଯ ଯ, ଇ ଭିତରକେ ଯ, ଲୁକି ନେବ ଯ। ନାଇଁ ନାଇଁ, ଯ, ଲୁକିଥ ଲୁକିଥ। ହଁ, ହେଲା, ଆ। ନେକ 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 ନେକ, ବାହାରି ଆସ।
ଏ ପିଲେ ବୋଲେ।